କଣ?
ତାଙ୍କ ଭାଇ ତାଙ୍କ ଘରକୁ ଆସିଛନ୍ତି। ତାଙ୍କ ସାନ ଭାଇ ସେ ନବୀନ ପଟ୍ଟନାୟକର ବଡ଼ ହେଉଛି ସେ ପ୍ରେମ ପଟ୍ଟନାୟକ। ବଡ଼ ଭାଇ ଆସିଛି ସାନ ଭାଇକି ଦେଖିବା ପାଇଁ, କ'ଣ ଅପରେସନ୍ ହେଲା, କେମିତି ସ୍ୱାସ୍ଥ୍ୟ ଅଛି, କ'ଣ ଭଲ ଅଛି ନା ମନ୍ଦ ଅଛି, ତାଙ୍କ ଘରେ ସେ ତାଙ୍କୁ ସାକ୍ଷାତ କରିଛନ୍ତି। ସେଇଟା ସାଧାରଣ କଥା।
ଆଗରୁ ଏମିତି ବହୁତ ଥର ହେଇଛି ଆଉ ଓଡ଼ିଶା?
ବହୁତ ଥର ସେ ଆସିଛନ୍ତି, ବହୁତ ଥର ପ୍ରେମ ପଟ୍ଟନାୟକ ଆସିଛନ୍ତି। ମୋର ତାଙ୍କ ସହିତ ବି ବହୁବାର ଦେଖା ହେଇଛି। ସେ ଜଣେ ଉତ୍ତମ ଲୋକ, ଭଦ୍ର ଲୋକ, ବିଜନେସ୍ ମ୍ୟାନ୍। ଇଏ ଜଣେ ହେଲେ ପଲିଟିକାଲ ଲୋକ। ଏବଂ ନବୀନ ପଟ୍ଟନାୟକ ଗୋଟେ ଭାରତର ଗର୍ବ, ଓଡ଼ିଶାର ଗର୍ବ। ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କ ଦାନ ଅତୁଳନୀୟ। ଆଜି ବସ୍ ଷ୍ଟାଣ୍ଡ ଦେଖିବ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ରାସ୍ତାଘାଟ ଦେଖିବ, ଓଡ଼ିଶା ଯାକ ହାଇସ୍କୁଲ ମଡ଼ିଫିକେସନ୍ କରିଛି ସେ, କଲେଜର ମଡ଼ିଫିକେସନ୍ କରେଇଛି ସେ। ଆଉ ଯେତେ temple, Jagannath temple, Lingaraj temple, Bimala temple, Samaleswari temple, ଯେତେ ଟେମ୍ପୁଲ, ମସଜିଦ, ଚର୍ଚ୍ଚ, ବହୁ କାମ ସେ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଜଗନ୍ନାଥ ତାଙ୍କ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ପ୍ରେମ ଆସିକି ତାଙ୍କୁ ଦେଖା କରିଛନ୍ତି, ଖୁବ୍ ଭଲ। ଭାଇ ଭାଇ ଭିତରେ ତାଙ୍କର ନିବିଡ଼ ସମ୍ପର୍କ।
ସମ୍ବିଧାନ ଗୋଟେ ଆଇନ ବିଲ୍ ଆଗତ କରାଯିବ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଯିଏ, ଯଦି କୌଣସି ଭୁଲ କରିବେ, ତାଙ୍କର ଆଲିଗେସନ ଆସିବ, 30 ଦିନ କମ୍ପଲସରି ସେମାନେ ଜେଲରେ ରହିବେ।
30 ଦିନ ଜେଲ ରହିବ, ପ୍ରଧାନମନ୍ତ୍ରୀ ରହିପାରିବନି, ମୁଖ୍ୟମନ୍ତ୍ରୀ ରହିପାରିବନି। ବହୁତ ଚିଫ୍ ମିନିଷ୍ଟର ଜେଲରେ ରଖିଛନ୍ତି। ଏଇ ଶାହ ପରା ହାରାହାରି 7.5 ମାସ ଜେଲରେ ରହିଥିଲେ। କ୍ରିମିନାଲଙ୍କ ହାର୍ଡ ସର୍ଦ୍ଦାର, ସେ କ'ଣ ବିଲ୍ ଆଣିବେ? ଯିଏ ନିଷ୍ଠା, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏସବୁ ଯେଉଁ ମୁଖ୍ୟମନ୍ତ୍ରୀ, ସେମାନେ କ'ଣ ଏ ଛୋଟିଆ ମୁଖ୍ୟମନ୍ତ୍ରୀ? ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ ସେମାନେ।
ଏ ବିଲ୍ ମଞ୍ଜୁର ହବନି?
ନା, ଏ ବିଲ୍ ଗୋଟେ ସୁବିଧାବାଦୀ କାମ କରିବାକୁ ଆଣିଛନ୍ତି। କୌଣସି ଉପାୟରେ ବିରୋଧୀ ଦଳକୁ ଦବାଇବା ପାଇଁ, ବିରୋଧୀ ଦଳକୁ ଘାଣ୍ଟିବା ପାଇଁ କେସ୍ରେ ପକେଇ ଯେମିତି ଇଡି ଲଗେଇଛନ୍ତି, 4,500 ଲୋକକୁ ଇଡି ଲଗେଇଛନ୍ତି ଇଣ୍ଡିଆରେ, ହାରାହାରି 150ରୁ ଉର୍ଦ୍ଧ୍ୱ ସିବିଆଇ ଲଗେଇଛନ୍ତି ଇଣ୍ଡିଆରେ। ଗୋଟେ ହାତ ବାର୍ଷି କରିଛନ୍ତି ଇଡି ଆଉ ସିବିଆଇ। ସେ ସେଇଆକୁ ୟୁଟିଲାଇଜ୍ କରିବା ପାଇଁ ଏ ବିଲ୍ ଆଣୁଛନ୍ତି। ଏହାର ମୂଲ୍ୟ କିଛି ରହିବନି। ସେଇ ନିଜେ ସେ ବିଲ୍ ଜରିଆରେ ଖାଲରେ ପଡ଼ିବେ। ନରେନ୍ଦ୍ର ମୋଦି ଆଉ ଶାହ ଫେର ଜେଲକୁ ଯିବେ। ସମୟକୁ ଅପେକ୍ଷା କର।
ନବୀନ ପଟ୍ଟନାୟକ ଏନଡିଏର ଯିଏ ଭାଇସ୍ ପ୍ରେସିଡେଣ୍ଟ ହେବେ, ତାଙ୍କୁ ସପୋର୍ଟ କରିବେ ନା କାହାକୁ ସପୋର୍ଟ କରିବେ ଆପଣ?
ମୁଁ କହିପାରିବି? ସେଟା ନବୀନ ପଟ୍ଟନାୟକ କହିବ ନା, ମୁଁ କେମିତି କହିବି?
କଣ ଲାଗୁଛି ଆପଣଙ୍କୁ?
ମୁଁ କହିପାରିବିନି। ରାଜନୀତି ବିଷୟ ତାଙ୍କ ଦଳ ଅଲଗା। ନବୀନ ପଟ୍ଟନାୟକ ମନରେ କ'ଣ ଅଛି କହିପାରିବି, କିନ୍ତୁ ଆମେ କଂଗ୍ରେସିଆ, ଆମେ କ୍ୟାଣ୍ଡିଡେଟ୍ ଦେଇଛୁ, ତାଙ୍କୁ ଆମେ ସାହାଯ୍ୟ କରିବୁ।
ଇଣ୍ଡିଆରେ ଚାଇନିଜ ଆପ୍ ବ୍ୟାନ୍।
କାଲିଠୁ ଦିଟା ଚାଇନିଜ ଆପ୍ ଖୋଲିଲେ ମୋଦି। କଣ ମତାମତ ରଖିବେ?
ସେ ପାଗଳ ହେଇଯାଇଛି, ଚାଲି ଯାଉଛି ପାୱାରରୁ। 75 ବର୍ଷ ସରିଗଲେ ତାର ସରିଯିବ। ସେ ଚାରିଆଡ଼େ ଗୋଟେ ଟୁରିଷ୍ଟ ବୁଲୁଛି, ସେ ୱାର୍ଲଡ ଯାକ ବୁଲୁଛି। 7,500 କୋଟି ଖର୍ଚ୍ଚ କରିସାରିଲାଣି ସେ ପ୍ରଧାନମନ୍ତ୍ରୀ ହେବା ଦିନଠୁ। ଗୋଟେ ହିସାବ ବିବରଣୀ ବାହାରିଥିଲା, 7,500 କୋଟି ତା ପିଛା ଖର୍ଚ୍ଚ ହେଇସାରିଲାଣି। ସେଇ 7,500 କୋଟି ଟଙ୍କା ଯଦି ଗରିବ ଲୋକଙ୍କ ପାଇଁ କାମ କରାହେଇଥାନ୍ତା, ଲୋକ ପିଇବାକୁ ପାଣି ପାଉନାହାନ୍ତି, ଗୋଟେ ଟ୍ୟୁବୱେଲ୍ ହେଇପାରିଥାନ୍ତା, ୱାଟର ସପ୍ଲାଏ ହେଇପାରିଥାନ୍ତା। ଗାଁ ଗହଳିରେ ଇଲେକ୍ଟ୍ରିକ୍ ନାହିଁ, ଏପର୍ଯ୍ୟନ୍ତ ସବୁ ଗାଁକୁ ଇଲେକ୍ଟ୍ରିକ୍ ଯାଇପାରିଲାନି। ପାହାଡ଼ ଉପରେ ଆମ ଓଡ଼ିଶାରେ ବି ଇଲେକ୍ଟ୍ରିକ୍ ଯାଇପାରିନି। ଇଲେକ୍ଟ୍ରିକ୍ ଜାଳିବା ପାଇଁ ପିଲାମାନେ ପାଇପାରୁନାହାନ୍ତି, ପାଠ ପଢ଼ିବା ପାଇଁ ଇଲେକ୍ଟ୍ରିକ୍ ମିଳୁନି, ପିଇବା ପାଣି ମିଳୁନି, ରାସ୍ତା ଟିକେ ନାହିଁ ସ୍କୁଲକୁ ଯିବା ପାଇଁ, ଡେଇଁ ଡେଇଁକି ଯାଉଛନ୍ତି। ପ୍ରସବ କରୁଛନ୍ତି ଲୋକ, ପାଣିରେ ପହଁରିକି ଆଣିକି ପ୍ରସବ କରାଉଛନ୍ତି, ଡେଲିଭରି ହେଇପାରୁନି। ଅତି କଦର୍ଯ୍ୟ ଅବସ୍ଥାରେ ଓଡ଼ିଶା ଅଛି, ଭାରତ ଅଛି। ସାଢ଼େ ପଇସାଟାକୁ ବିନିଯୋଗ ନ କରି ନିଜେ ଗୋଟେ ଟୁରିଷ୍ଟ ହେଇକି ଚାରିଆଡ଼େ ବୁଲିକି ଗୋଟେ ପତିଆରା କରିବା। ଏ ସର୍ବୋଚ୍ଚ ସମ୍ମାନ ଜର୍ମାନ ଦେଲା, ଏ ଆମେରିକା ଦେଲା ସର୍ବୋଚ୍ଚ ସମ୍ମାନ, ଏ ଫ୍ରାନ୍ସ ଦେଲା ସର୍ବୋଚ୍ଚ ସମ୍ମାନ, ଏ ବଙ୍ଗଳାଦେଶ ହେଲା। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ଲଜ୍ଜା ଲାଗୁନି? ଭାରତୀୟ ଗରିବ ଲୋକଙ୍କ ପଇସାରେ ଛତୁ କେଜି 7 ଲକ୍ଷ ଖାଉଛୁ।
ଗାଲ ଚିକଣ କରିବା ପାଇଁ, ଦାଢ଼ି ଚିକଣ କରିବା ପାଇଁ। ଆଉ କେତେ ଦିନ ରହିବ ଚିକଣ, ଅପେକ୍ଷା କର।
ଆପଣ ଗୋଟିଏ ପ୍ରସଙ୍ଗରେ ବାରମ୍ବାର ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଏସ୍ଆଇ ଅମିତ ଜଗତସିଂହପୁର, ସେ ଗୋଟେ ଝିଅ ମାନେ ଗୋଟେ ନାବାଳିକାକୁ ତାକୁ ଧର୍ଷଣ କରିଛି, ଥାନାକୁ ଯାଇଛନ୍ତି। କ'ଣ ଏ ପ୍ରସଙ୍ଗ ବନ୍ଦ ହେବନି?
ଇଏ ହେଇପାରିବନି, ମୁଁ ଯାହା ଜାଣିପାରିଲାନି। ଯାହା ଭକ୍ତ ଦାସକୁ ଧନ୍ୟବାଦ ଦେବି, ସେ ଓଡ଼ିଶାର, ଏବଂ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ସେ ଇଣ୍ଡିଆର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କହିଛନ୍ତି, ମହିଳାମାନଙ୍କ ଇଜ୍ଜତ ରଖ, ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ଦେଖ, ନାରୀ ନିର୍ଯାତନା ଯେଉଁଠି ହେଉଛି ଦେଖ, କାରଣ ସେମାନେ ଭାରତବର୍ଷର ଆମର ଭଉଣୀ, ଆମର ମା, ତାଙ୍କ ଇଜ୍ଜତ ଆମ ଇଜ୍ଜତ। ତେଣୁ ଆମର କଂଗ୍ରେସ ଦଳର ଭକ୍ତ ଦାସ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଯୁବକମାନେ ଭଉଣୀମାନଙ୍କ ପ୍ରତି କେମିତି ମାନେ ଅତ୍ୟାଚାର ନ ହେବ, ନାରୀ ନିର୍ଯାତନା ନ ହେବ, ଆମେ ଆଉ ପୁଲିସ ଉପରେ ନିର୍ଭର କରୁନୁ। ପୁଲିସ ଉପରେ ଯେତେ ନିର୍ଭର କଲୁ, ଯେତେ ଘେରାଉ କଲୁ, ଆମେ ରାହୁଲ ଗାନ୍ଧୀ ଡାକି ବିରାଟ ମିଟିଂ କଲୁ, ଓଡ଼ିଶା ବନ୍ଦ କଲୁ, ବ୍ଲକ ଘେରାଉ କଲୁ, ଜିଲ୍ଲା ଘେରାଉ କଲୁ, କଲେକ୍ଟରେଟ୍ ଘେରାଉ କଲୁ, ତ ବିଧାନସଭା ଘେରାଉ କଲୁ, ସେକ୍ରେଟେରିଏଟ୍ ଘେରାଉ କଲୁ। ଏହାଦ୍ୱାରା ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିଲା। କୌଣସି କଣ୍ଟ୍ରିରେ ହଷ୍ଟେଲରେ ପିଲା ଗୁଡ଼ାକ ସପ୍ତମ, ଅଷ୍ଟମ, ନବମ, 13 ବର୍ଷ, ପରଦିନ ଗୋଟେ 13 ବର୍ଷର ପୁଅ ଝିଅ ପ୍ରେଗନେଣ୍ଟ ହେଇ ପୁଅଟିଏ ଜନ୍ମ କରିଛି, ଗୋଟେ 17 ବର୍ଷର ଗୋଟେ ଝିଅଟେ ଜନ୍ମ କରିଛି, ଗୋଟେ 15 ବର୍ଷ ଝିଅ ଗୋଟେ ଝିଅ ଜନ୍ମ କରିଛି। ହାରାହାରି 92ଟା ଝିଅ ପ୍ରେଗନେଣ୍ଟ ହେଇଛନ୍ତି। କିଛି ନାହିଁ, ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡ଼ର, ନାରୀ ନିର୍ଯାତନା ଡେଲି। ପେପର ମେଲେଇଲେ ଅମକଟି ନାରୀ ନିର୍ଯାତନା।
ଭାଇ, ଆପଣଙ୍କ ପ୍ରସଙ୍ଗକୁ କାଲି ମୋଦି ଖଣ୍ଡନ କରିଛନ୍ତି। ଆପଣ ଯେଉଁ ଭୋଟ ଚୋରି ପ୍ରସଙ୍ଗ ଉଠେଇଥିଲେ, ରାହୁଲ ଗାନ୍ଧୀ ସେ କହିଛନ୍ତି ବିଜେଡି ବିଜେପିର ଗୋଟେ ବା ବିଜେପି କଂଗ୍ରେସର ଗୋଟେ ମିଳିତ ଉଦ୍ୟମ, ଆମେ ଭୋଟ ଚୋରି ହେଇନୁ, ଆମ ନାଁ ଗୋଟେ ମିଛ ପ୍ରସଙ୍ଗ।
ମହାଚୋରଙ୍କ ଚୋରଙ୍କ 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 ଚୋରଙ୍ଗ ହେଉଛି ନରେନ୍ଦ୍ର ମୋଦି। 47 ଲକ୍ଷ ଭୋଟ ସନ୍ଧ୍ୟା 4ଟାରୁ 8ଟା ଭିତରେ କେମିତି ପଡ଼ିଲା? କେମିତି ପଡ଼ିଲା? ହରିୟାଣାରେ, ଓଡ଼ିଶାରେ, ଗୁଜୁରାଟରେ, ମହାରାଷ୍ଟ୍ରରେ ଏବଂ ବିହାରରେ କେମିତି ପଡ଼ିଲା? ଭୋଟ ସରିଲା 4ଟାରୁ 8ଟା ଭିତରେ 47 ଲକ୍ଷ ଭୋଟ ପଡ଼ିଛି। ଓଡ଼ିଶାରେ 20 MP vote ଚୋରି କରି ନରେନ୍ଦ୍ର ମୋଦି ନେଇ ଭାରତ ପ୍ରଧାନମନ୍ତ୍ରୀ ହେଇଛି। ଡକାୟତକୁ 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 ଡକାୟତ ହେଉଛି ନରେନ୍ଦ୍ର ମୋଦି।
ସେ କହୁଛନ୍ତି ତାଙ୍କର ଚାଲ ପ୍ରହସନ ଆମକୁ।
ଏ ଇଏ ଡ୍ରାମା କରୁଛି ଦାଢ଼ି ଦେଖେଇକିରି, ଆମ ପଇସାରେ ଅଷ୍ଟ୍ରେଲିଆରୁ ଛତୁ ଆଣି ଖାଇକିରି ଚିକଣ ଦାଢ଼ି ଦେଖାଉଛି ଆମକୁ।
ଆପଣ ଏହାପରେ ଏହାକୁ ନେଇ କେବେ ପୁଣି ବିରାଟ ଆନ୍ଦୋଳନ
ଫେର ଆମର ରାହୁଲ ଗାନ୍ଧୀ ଏଇନା ବିହାରରେ ଚାଲୁଛନ୍ତି, ୟା ପରେ ପ୍ରୋଗ୍ରାମ ଦେବେ, ଆମେ ଆୟୋଜନ କରିବୁ। ଦରକାର ପଡ଼ିଲେ ଭାରତବର୍ଷ ବନ୍ଦ କରାଯିବ, ଏ ଚୋରଙ୍କୁ ବିଦାୟ କରାଯିବ। ତେଣୁ ସମୟକୁ ଅପେକ୍ଷା କର।
ଏ ଯୋଉ ଟ୍ୟାକ୍ସ ହେଲା, ତେଲ ରେଟ୍ କମିବାର ଅଛି, ଏଇଟା କଂଗ୍ରେସ ପାଇଁ ହେଲା କି?
ଆରେ କମାଅ ଆଗ, ମରିଗଲୁ ଆମେ। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା। ଏ ପନିପରିବା ଗୁଡ଼ା, ପୋଟଳ 150, ସାରୁ 100, ବାଇଗଣ 100, ଭେଣ୍ଡି 100, ଜହ୍ନି 100। ଆଏ ବଞ୍ଚିବୁ କେମିତି ଆମେ? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଡ଼ ଅସ୍ତବ୍ୟସ୍ତ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ। ଗୋଟେ ଦୁଇଟା ସେ ଡବଲ ଇଞ୍ଜିନ୍, ଅପାରଗ ଡବଲ ଇଞ୍ଜିନ୍ ଦିଲ୍ଲୀରେ ମୋଦି ନେତୃତ୍ୱରେ, ସେ ମୋହନ ନେତୃତ୍ୱରେ ଏ ଦୁଇ ସରକାର ଭାରତବର୍ଷକୁ ଖାଇଦେଲେ, ଓଡ଼ିଶାକୁ ଖାଇଦେଲେ।
ବର୍ଷ ଏକ ଉପଲବ୍ଧି ଅନେକ, ଏଟା କ'ଣ ମିଛ ନାରା?
ଏକଦମ ମିଛ ନାରା।